ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଉପରେ ଆଧାରିତ। ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ, ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କର ନିଜର ସ୍ୱରାଶି ସିଂହ ରାଶିରୁ କନ୍ୟା ରାଶିକୁ ପରିବର୍ତ୍ତନ ଏବଂ କିପରି ରହିବ 12 ଗୋଟି ରାଶି ପାଇଁ ସୂର୍ଯ୍ୟଙ୍କର ଏହି ପରିବର୍ତ୍ତନ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ। କେଉଁ ରାଶିମାନଙ୍କୁ ମିଳିବ ପୂର୍ଣ୍ଣ ସଫଳତା ଏବଂ କେଉଁ ରାଶିମାନେ ଦୁଃଖ କଷ୍ଟ ପୀଡ଼ା ଭୋଗ କରିବେ ଏବଂ କେଉଁମାନଙ୍କ ଜୀବନରେ ସୁଖ ଏବଂ କେଉଁମାନଙ୍କ ଜୀବନରେ ଦୁଃଖର ମାତ୍ରା ରହିବ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପ୍ରସ୍ତୁତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆସନ୍ତା ଶରତକାଳୀନ ଦୁର୍ଗା ପୂଜା ମହାସମାରୋହରେ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଏବଂ ମହାକାଳ ବୈଦିକ ଗୁରୁକୁଳ ପରିବାର ତରଫରୁ ଏବଂ ମା କନକ ଦୁର୍ଗା ଚାରିଟେବଲ ଟ୍ରଷ୍ଟ ପରିବାର ତରଫରୁ ମା କନକ ଦୁର୍ଗା ପୂଜା ମଣ୍ଡପରେ ଭଗବତୀ ମା କନକ ଦୁର୍ଗାଙ୍କର ନବଦିନାତ୍ମକ ପୂଜା କାର୍ଯ୍ୟକ୍ରମ କରାଯିବ। ଯେଉଁମାନେ ଏହି ପୂଜା କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହାନ୍ତି, ଯେଉଁମାନେ ନିଜ ଜନ୍ମକୁଣ୍ଡଳୀର ଦୋଷ ଖଣ୍ଡନ କରିବା ପାଇଁ ଉପସ୍ଥିତ ରହି ପୂଜା କରିବାକୁ ଚାହାନ୍ତି, ଯେଉଁମାନେ ଶତ୍ରୁ ପୀଡ଼ା, ପାରିବାରିକ ଅଶାନ୍ତି, ପୁତ୍ରକନ୍ୟାମାନଙ୍କର ବିଳମ୍ବ ବିବାହ, କୁଣ୍ଡଳୀ ମଧ୍ୟରେ ମାଙ୍ଗଳିକ ଦୋଷ, ଗ୍ରହ ଦୋଷ, ଗୁରୁଚଣ୍ଡାଳ ଦୋଷ, ଅଙ୍ଗାରକ ଦୋଷ, କେମଦ୍ରୁମ ଦୋଷ ଏବଂ କାଳସର୍ପ ଦୋଷ, ବିଷ ଦୋଷ, ପରାଗ ଦୋଷ, ଗ୍ରହଣ ଦୋଷ, ବିଭିନ୍ନ ପ୍ରକାରର ଗ୍ରହ ଦୋଷ ନିବାରଣ କରିବା ପାଇଁ ଚାହାନ୍ତି, ଯେଉଁମାନେ ନିସନ୍ତାନ ଅଛନ୍ତି, ସନ୍ତାନ ପ୍ରାପ୍ତି ଇଚ୍ଛୁକ ବ୍ୟକ୍ତିବିଶେଷମାନେ, ଯେଉଁମାନଙ୍କର ପାରିବାରିକ ଜୀବନରେ କୌଣସି ପ୍ରକାରର କଷ୍ଟ, ପୀଡ଼ା, ଦୁଃଖ ରହିଛି, ମନୁଷ୍ୟ ମାତ୍ରେ ହିଁ ଦୁଃଖ, ଏହା ତ ସତ୍ୟ, କିନ୍ତୁ ଯେଉଁମାନେ ଗ୍ରହଜନିତ କଷ୍ଟ ଭୋଗ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ ପୂଜା ମଣ୍ଡପରେ ଉପସ୍ଥିତ ରହି ପୂଜା କାର୍ଯ୍ୟକ୍ରମରେ ଭାଗ ନେବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ ସେପ୍ଟେମ୍ବର 17 ତାରିଖ 2022 ମସିହା। ସୂର୍ଯ୍ୟ ନିଜର ସ୍ୱରାଶି ସିଂହ ରାଶିକୁ ଛାଡ଼ି କନ୍ୟା ରାଶିକୁ ପ୍ରବେଶ କରିବେ। ଏହି ରାଶି ପରିବର୍ତ୍ତନର ଫଳ 12 ଗୋଟି ରାଶି ପାଇଁ କିପରି ରହିବ, ଆମର ଆଜିର ଏହି କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗ୍ରହ ପରିବର୍ତ୍ତନ ସମୟରେ ବା ଗୋଚର ସମୟରେ ତାହାର ଫଳ ପ୍ରତ୍ୟେକ ରାଶିକୁ ମିଳିଥାଏ। ତେଣୁ 17 ସେପ୍ଟେମ୍ବର ଠାରୁ 16 ଅକ୍ଟୋବର 2022 ପର୍ଯ୍ୟନ୍ତ ସୂର୍ଯ୍ୟ ମହାଗ୍ରହ ଗ୍ରହରାଜ ସୂର୍ଯ୍ୟଦେବ କନ୍ୟା ରାଶିରେ ଅବସ୍ଥାନ କରିବେ। ସୂର୍ଯ୍ୟଙ୍କର ଏହି ଏକ ମାସର ଅବସ୍ଥାନ ପ୍ରଭାବରେ 12 ଗୋଟି ରାଶି ନିଶ୍ଚିତ ପ୍ରଭାବିତ ହେବ, କାରଣ ଜ୍ୟୋତିଷ ଶାସ୍ତ୍ରର ମୁଖ୍ୟ ଦୁଇଟି ଗ୍ରହ, ଗୋଟିଏ ସୂର୍ଯ୍ୟ ଏବଂ ଗୋଟିଏ ଚନ୍ଦ୍ର। ତେଣୁ ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ପ୍ରଭାବରେ ଯେଉଁ ରାଶିଗୁଡ଼ିକ ଶୁଭ ଫଳ ପ୍ରାପ୍ତ କରିବ ଏବଂ ଯେଉଁ ରାଶିଗୁଡ଼ିକ ଅଶୁଭ ଫଳ ପ୍ରାପ୍ତ କରିବ, ଆସନ୍ତୁ ଜାଣି ରଖିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ମତରେ ସୂର୍ଯ୍ୟ ଗୋଚର ସମୟରେ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ରେ ଥିବା ରାଶିମାନଙ୍କୁ ଶୁଭ ଫଳ ପ୍ରଦାନ କରନ୍ତି। ତେଣୁ ଯଦି ଆପଣଙ୍କ ରାଶିରୁ ତୃତୀୟରେ ସୂର୍ଯ୍ୟ ଅଛନ୍ତି, ତାହେଲେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଷଷ୍ଠରେ ଅଛନ୍ତି, ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଦଶମରେ ଅଛନ୍ତି, ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଏବଂ ଏକାଦଶରେ ଯଦି ସୂର୍ଯ୍ୟ ଗୋଚରରେ ଅଛନ୍ତି ଆପଣଙ୍କ ରାଶିଠାରୁ, ତେବେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ସେଇ ହିସାବରେ ଦେଖିବା ଦର୍ଶକ ବନ୍ଧୁ, ତେବେ କର୍କଟ ରାଶିର ତୃତୀୟରେ ରହିବେ ରବି, ମେଷ ରାଶିର ଷଷ୍ଠରେ ରହିବେ ରବି ଏବଂ ବିଛା ରାଶିର ଏକାଦଶରେ ରହିବେ ରବି ଏବଂ ଧନୁରାଶିର ଦଶମରେ ରହିବେ ରବି। କିନ୍ତୁ ଆଉ ଦୁଇ ଗୋଟି ରାଶିକୁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ ଗ୍ରହମାନଙ୍କର ଅବସ୍ଥିତି ଏବଂ ଜ୍ୟୋତିଷ ବିଚାର ମତେ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣ ସଫଳତା ଲାଭ କରିବେ, ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ, ନୂତନ କର୍ମ ନୂତନ ମାର୍ଗ ସେମାନଙ୍କୁ ପ୍ରାପ୍ତ ହେବ, ବିଭିନ୍ନ ଦିଗରୁ ସେମାନେ ଶୁଭଫଳ ପ୍ରାପ୍ତ କରିବେ, ଅନେକ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନ ରହିବାର ଆବଶ୍ୟକତା ଅଛି। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ, ଶତ୍ରୁକୁ କେବେ ବି ଛୋଟ ମନେ କରନ୍ତୁ ନାହିଁ, ଅଯଥା କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରନ୍ତୁ ନାହିଁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ତରତରବାଜିରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଅଯଥା କୌଣସି ବ୍ୟକ୍ତି ବିଶେଷମାନଙ୍କ ସହିତ ମଧ୍ୟସ୍ଥତା କରନ୍ତୁ ନାହିଁ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି ଭବନ ବାହନ ଲାଭ କରିବେ, ବିଭିନ୍ନ ଦିଗକୁ ଯାତ୍ରା କରିବେ, ପାରିବାରିକ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ପାଇବ, ଅନେକ ଦିନର ଆଶା ପୂର୍ଣ୍ଣ ହେବ। ଗୋ ଭୂମି ଭବନ କ୍ରୟ ବିକ୍ରୟ କରିବା ପାଇଁ ମଧ୍ୟ ସମୟ ଉପଯୁକ୍ତ ଅଛି। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନ ହିସାବରେ ରହିବେ, ବିବାଦ ଠାରୁ ଦୂରେଇ ରୁହନ୍ତୁ, ଶାରୀରିକ ଅସୁସ୍ଥତା ସୃଷ୍ଟି ହୋଇପାରେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ପାରିବାରିକ ଜୀବନରେ କଳହ କ୍ଲେଶ ଦେଖାଦେବ। କନ୍ୟା ରାଶିକୁ ଯେହେତୁ ରବି ଗମନ କରିଛନ୍ତି, ତେଣୁ କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣ ସଫଳତା ଲାଭ କରିବେ, ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ରହିଛି, ଗୋଭୂମି ଭବନ ବାହନ ପ୍ରାପ୍ତି କରିବେ, ନୂତନ ଦିଗରୁ ଶୁଭ ସମ୍ବାଦମାନ ପ୍ରାପ୍ତ ହେବ। ସେହିପରି ଭାବରେ ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ସୁଖ ସୌଭାଗ୍ୟ ଲାଭ କରିବେ, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ, ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ଲାଭ କରିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଗୋଭୂମି ଭବନ ବାହନ ଲାଭର ଯୋଗ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଦୂରସ୍ଥାନକୁ ଯାତ୍ରା କରିବେ, ବିଭିନ୍ନ ଦିଗକୁ ଯାତ୍ରା କରିବା ସହିତ ମାନ ସମ୍ମାନ ଏବଂ ଅର୍ଥପ୍ରାପ୍ତିର ଯୋଗ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି ଭବନ ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଲାଭବାନ ହେବେ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନ ହିସାବରେ ରହିବେ, ବାଦ ବିବାଦ ଠାରୁ ଦୂରେଇ ରହିବେ, ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ, ଆକସ୍ମିକ ଭାବରେ ଧନଜନିତ ସମସ୍ୟା ସୃଷ୍ଟି ହେବ, ମିତ୍ର ଶତ୍ରୁରେ ପରିଣତ ହେବେ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦୁର୍ଘଟଣାର ଶିକାର ହେବେ, ସାବଧାନ ହିସାବରେ ରୁହନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ପାରିବାରିକ ଜୀବନରେ ଅଶାନ୍ତି, କଳହ, ଦ୍ୱନ୍ଦ୍ୱ ଦେଖାଦେବ, ଅନେକ ଦିନର ଦୁଃଖ କଷ୍ଟ ପୁନଃ ପ୍ରାପ୍ତ ହେବ, ଶାରୀରିକ ଅସୁସ୍ଥତା ଭୋଗ କରିବେ, ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି ଭବନ ବାହନ ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଗୋଭୂମି ଭବନ ବାହନ ଲାଭ ଏବଂ ନୂତନ କର୍ମ ମଧ୍ୟ ନିଜ ହାତକୁ ଆସିବ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।